କାହିଁକି ହେ ରଙ୍କ ରତନ ଡ଼ାକ ମୋତେ, କାହିଁକି ହେ ରଙ୍କ ରତନ ଡ଼ାକ ମୋତେ। ଶୁଣି ଶୁଣି ମନ ଧନ, ଜଣେ ଜଣେ ମନ ଧନ ହଇଲା ହେ ରଙ୍କ ରତନ
ହଲୁନି ହଲୁନି।
ଗଲ ତୁମେ ମତେ ଛାଡ଼ି ଘର ବନ ସାଙ୍ଗ ହେ ଘର ବନ ସାଙ୍ଗ। ଏବେ କି ପାମନ ଯୋଡ଼ି, ଏବେ କି ପାମନ ଯୋଡ଼ି ରହିଲ ହେ ରଙ୍କ ରତନ ଡ଼ାକ ମୋତେ। ହଇ କି ସାନ୍ତେ।
କଣ ହେଲା ଲୋ ଝିଅ?
ମା କଲିମା।
ବୁଢୀଟି ହେଇଥା।
ବୁଢୀ ହେଲା ଯେ ପିଲା ପାଉଥା।
ପାଚିଲା ବାଳରେ ସିନ୍ଦୁର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ମଲା ଯେ ଜିଇଁଥା। ମରିଗଲେ ତୁ ଖମ୍ବା ଆଳୁ ଖାଉ। ମୋର ଜୀବନ ମୋ ମାଇପ ମରିବ ଶୀତ କାକରେ, ମୁଁ ଏକଲା ହେବି।
କଣ ହେଲା ଲୋ ଝିଅ କହ?
ହଇ କି ସାନ୍ତେ।
ହଁ।
ଇମା ଆମ୍ବ ତାଙ୍କୁ ଦେଖୁଛ କି ବା?
ହଇଲ ଝିଅ, ଆମ୍ବର ଟାଙ୍କୁ ନେଇ କଣ ଚୁଲି ଜାଳ କରିବୁ ନା ଧୂଆଁ ଦବୁ?
ହଁ। ନାଇଁ ନାଇଁ, ଆମ ଆମ୍ବର ଟାଙ୍କୁ କଥା କହୁନି।
ଆଉ?
ଆମର ତାଙ୍କେ।
ତମର ତାଙ୍କେ ମାନେ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ସ୍ୱାମୀ।
ସ୍ୱାମୀ ମାନେ?
ପତି।
ପତି ମାନେ?
କାନ୍ତ।
କାନ୍ତ ମାନେ?
ହଜବେଣ୍ଡ।
ହଜବେଣ୍ଡ ମାନେ?
ମଗୁଡୁ।
ମଗୁଡୁ ମାନେ?
ଏ ମଗୁଡୁ ତାକୁ ଦେଖୁଛ କି?
ଏ ହେ।
ଘଇତାରେ ପୁଅ ଘଇତା ନଙ୍ଗଳା ହେଇକିରି ବଇଥା କାକର ନାଗିବ।
ହଇଲ ଝିଅ, ଏତେ ବଡ ସଭା ମଧ୍ୟରେ କେତେ ଲୋକ ନାଟ ଦେଖୁଛନ୍ତି।
ହଁ। ହଁ। ହଁ।
ତୋର ସ୍ୱାମୀ ମାନେ ଘଇତା ବୋଲି କାହାକୁ କହିବି?
ହଁ।
ତାର ରୂପ ଲକ୍ଷଣ କହିଲେ ସିନା ଜାଣିବି।
କିମ୍ବା ତା ରୂପ ବର୍ଣ୍ଣ କହିଲେ ଆମ ମାଇ ପିପଳକୁ ଲଜ୍ଜା ହେ ସାନ୍ଦେ।
କି କଣ ହେଲା ଲୋ ଝିଅ?
ସେ କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ?
ହୁଁ।
ଆଚ୍ଛା।
କାଣେ ସୁନ୍ଦର ହବ? ସୁନ୍ଦର ଭାଙ୍ଗିଗଲା, ମନ ଭାଙ୍ଗିଗଲା। ଯେତେବେଳେ ପିଲାଣ୍ଡିଆ ସମୟ ଥିଲା, ବଳ ବପୁ ଥିଲା, ବେଗୁ ବେଗୁ ପନିପରିବା ନାସପତି ଅଙ୍ଗୁର କୋଳି ମିଠା ନଉଥିଲି, ସେତେବେଳେ ଅଣ୍ଡାଳି ହଉଥିଲା, ଚାରିଥର ଘରକୁ ଫୋନ ଲଗଉଥାଇ। ଏବେ ସୁନ୍ଦର କୁଆଡ଼େ ଆଇବ? ମନ ଭାଙ୍ଗିଗଲା।
ହେଲେ ଝିଅ, ଏ କଣ ପାଇଁ ବେଜର ବେଜର
ସୁନ୍ଦର ନାହିଁ।
ଇଏ କିଏ ଗାଁର ବାଇଆଟା ଖାଲି ବଜ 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 ହଉଛି ଆଉ କାହାର।
ହଉଛୁ? ହଁ ଶୁଣି।
ହଁ।
ଆଚ୍ଛା, ତାର ରୂପ ଲକ୍ଷଣ ଟିକେ କହ।
ତାର ରୂପ ବର୍ଣ୍ଣ କହିବି?
କହ।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ଗୋରାଟିଏ।
ହଁ। ଆଚ୍ଛା ଆଚ୍ଛା।
ତା ଉଚ୍ଚ କହିଲେ ତାଳ ଗଛର ଅଧେ।
ହଁ।
ତା କାନ କୁଲା ଭଳିଆ।
ହଁ।
ତା ନାକ ଛୁଞ୍ଚି ଭଳିଆ।
ହଁ।
ତା ମୁଣ୍ଡ ହଣ୍ଡା ଭଳିଆ।
ହଁ।
ତା ଆଖି ତାଟିଆ ଭଳିଆ।
ହଁ।
ତା ଜିଭ ଏତେ ଲମ୍ବା।
ତାର ଜିଭ ଶାବଳ ଭଳିଆ?
ହଁ।
ଏତେ ଲମ୍ବା? ହରେ ଭାଇ, କୁଆଡେ କାଣ୍ଡା ଦେଇଛୁ?
ମାଷ୍ଟରେ।
ହଁ।
ଛାନ୍ଦ ଚଲେଇଛି।
ଛାନ୍ଦ ଚଲା ନା।
ଆମ
ସେ କଣ କହୁଛି କଣ?
କଣ?
ତାର ଜିଭଟା ପୁଣି ଶାବଳ ଭଳିଆ।
ଯିବ ଯିବ, ଦେଖୁ କାଢିବି।
କାଢିବୁ?
କାଢିଲେ ବାଦ୍ୟରେ ପୁଅ ଅଗୁଡ଼ା ଦେତେ।
ଥାଉ ଥାଉ, ଏଠି କଂକ୍ରିଟ ରୋଡ ପଡିଛି।
ହଁ, ତାଲ ପଡି।
ଯଦି ଅଧିକା କାଢିବୁ, ଅଗଡା ଛିଡି ଘୁଷୁରି ହେଇଯିବ।
ଛିଡ଼ିଛି ଅଗୁଡ଼ା। ଏ ବାପା, ଅଗୁଡ଼ାକୁ ବଡ ଜାଗ୍ରତ କରିବାକୁ ପଡିବ ଆଜ୍ଞା। ଅଗୁଡ଼ା ବେଶୀ ମୂଲ୍ୟବାନ ଜିନିଷ।
ଆଉ ରଖ।
ମଝିଟା ଛିଡି ଯାଉ, ଦୁଃଖ ନାହିଁ।
ହେଲେ ଝିଅ, ସେ କଣ ମାଲ ପାଣି ଅଭ୍ୟାସ କରିଛି?
ଆ। ଏ ଧୀରେ କହୁଛ, ସବୁବେଳେ ତ ମାଟିକି ରହୁଛି ଆଉ।
ମାଟିକିରି କଣ ଥାଉଛି?
ପାଟିରେ ମଦ ବୋତଲ।
ଅ ପାଟିରେ ମଦ ବୋତଲ ମାଡ଼ିକି ଥାଉଛି।
ହଁ।
ଏମିତି ଲୋକଟା ନାଇଁ କି? ଏମିତି ଲୋକଟି ଏଠିକି ଆସିଲା।
ଏଇ କୁଆଡେ ଗଲା ବା?
କୁଆଡେ ଗଲା ମାନେ, ଆମର ବାବୁ ମାନେ ରୋଷେଇ କରିଥିଲେ।
ହୁଁ। ହଁ।
ଆମ ସହିତ ପେଟୁଡି ହବ ଖାଇଲା।
ହଁ।
ପେଟୁଡି ଖାଇସାରିଲା ପରେ ପେଟଟା ଟିକେ ଗଡମଡ ଲାଗିଲା ଆଜ୍ଞା।
ହଁ।
ଏଗାର ନଦୀଟାକୁ ପଟେ ଟିକେ ଦେଖେଇ ଦିଅ ବୋଲି କହିଲା।
ହଁ।
ତାକୁ ନଦୀ କଣ ଦେଖେଇଲି, ଖାଲି କେନାଳକୁ ଦେଖେଇଦେଲି। ସେ ଖାଲି କେନାଳ ଝାଡା ବସିକି, ସେ କେନାଳରେ ପାଣି ନାହିଁ।
ହଁ।
ସେ ଖାଲି ଘୁଷୁରି ହଉଥିବ, ଯା ସେପଟେ ଯା।
ହେଲେ ମତେ ଯା ବୋଲି କହୁଛ?
ହଁ।
ମତେ ଯା ବୋଲି କହୁଛ ଯେ ମୁଁ ଗଲେ କଣ ଚିହ୍ନି ପାରିବି କି ହେ?
ତୋର ସ୍ୱାମୀକୁ ତୁ ଚିହ୍ନି ପାରିବୁନୁ?
ଏଇ କେବେ ଦେଖିଥିଲେ ସିନା।
ବାହାଘର ହେଇ କେତେ ବର୍ଷ ହେଲା?
ସବୁ 5 ବର୍ଷ ହେଲା।
ବାହାଘର କି 5 ବର୍ଷ ହେଲାନି, ତୋର ସ୍ୱାମୀକୁ ତୁ ଦିନେ ଦିନେ ଦେଖିନୁ?
ଦିନେ ଏଇ ଗୋଟେ ଥର ଦେଖିଛି ନା।
ଗୋଟେ ଦିନ ଦେଖିଛୁ? କୋଉ ଦିନଟା ଦେଖିଛୁ?
ସେଦିନ ନଡିଆ ପୋଡା ଖାଇଲା ଦିନ।
ଏ ଯୋଉ ସେଦିନ।
ତୁ କେବେ ନଡିଆ ପୋଡା ଖାଇଛୁ? ହରେ ଅବାଡୁଆ ଆଜ୍ଞା, ଚାଉଳ ପଡିନି, କଣ ନଡିଆ ପୋଡା ଖାଇବ? ଦେଖିଛି ଆଜ୍ଞା, ସେ 2 ମିନିଟ ଆଗେ ଦେଖିପାରୁନି ସିଏ। ମୁଁ ସବୁ ଦେଖିଦେଇଛି, ମୁଁ ଦେଖିଦେଇଛି। ଜାଣିଲ ଆଜ୍ଞା, ଯେତେବେଳେ ବିବାହ ହେଲୁ, ବାହାରି ବିବାହଟା ସରିଗଲା, ତାଟିଏ ତାଟିଏ ସବୁ ଖାଇଦେଲେ। ଭୋକିଆ ହେଇକି ଥିଲେ ଆମର ବନ୍ଧୁବାନ୍ଧବ, ଯାହା ଯାହା ଗାଁକୁ ତାକୁ ପଳେଇଲେ। ଆକୁ ଆଉ ଛାଡ଼ିଲି କି? ଗୋଟେ ଘରକୁ ଯେମିତି ପଳେଇଲୁ ଆଜ୍ଞା, ଗୋଟେ ବ୍ରାହ୍ମଣ ଚାରିପଦ ପଡ଼ିଦେଲା, ଗୋଟେ ନଡ଼ିଆଟି ପାଉଁଶରେ ଗଡ଼େଇ ଦେଲା, ଏଇଟାକୁ ଖାଅ ବୋଲି କହିଲା। ସିଏ ଯାଇଛି ଆଜ୍ଞା, ଲାଇନଟା ପଳେଇଲା ଆଜ୍ଞା। ଇଏ ତ ତାଟକା ହେଇଗଲା। ଆଉ ମତେ ସରଦା ନାଗିଲା ଆଜ୍ଞା, ମତେ ସରଦା ନାଗିଲା, ମାତ୍ର ମୁଁ ଦେଖିଛି, ଇଏ ଆଉ ଦେଖିନି ଆଜ୍ଞା।
ହଇଲ ଝିଅ,
ଲାଇନଟା ପଡିଲା।
ହଇଲ ଝିଅ, ହେଲେ ସେ ଦିନଟା ଦେଖିଛୁ?
ଦେଖିଛି ଯେ ସେତେ ଦେଖିନି।
ଟିକେ ଟିକେ ଦେଖିଛୁ, ଝାପସା ଝାପସା ଦେଖିଛୁ, ଭଲ ଭାବେ ଦେଖିନୁ।
ନା।
ହଉ,
ଘୋଡେଇ ଦେଲା।
ଯଦି ଦେଖିଛୁ, ଟିକେ ଟିକେ ଦେଖିଛୁ, ଜାଣିପାରୁଥିବୁ। ଯା, ଖୋଜୁ ଖୋଜୁ ଯା।
ହେଲେ ଯିବି।
ଯା।
ଯଦି ଆସିଲେ ରଖିଥିବ।
ହଁ, ରଖିଥିବି।
ସାଥୀ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ଥରେ ଟିକେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା।
ସାଥୀ ତୁଆ
ତୋତେ ତୋତେ
ଖୋଜୁଛି, ଆରେ ସାଥୀ ତୁଆ, ଆରେ ସାଥୀ
ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୋ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୋ ଖୋଜୁଛି ମୁଁ। ଦରଜରେ ଯଦି ଥରେ ଲୁଚି ଲୁଚି ଆ, ମୋ ମନକୁ ଥରେ ଖାଲି ଛୁଇଁ ଦେଇ ଯା। ଦରଜରେ ଯଦି ଥରେ ଲୁଚି ଲୁଚି ଆ, ମୋ ମନକୁ ଥରେ ଖାଲି ଛୁଇଁ ଦେଇ ଯା।
ସାଥୀ ତୁଆ
ତୋତେ ତୋତେ କେତେ
ଖୋଜୁଛି, ଆରେ ସାଥୀ ତୁଆ, ଆରେ
ସାଥୀ ତୁ। ହୋଇ ସାନ୍ଦେ।
କଣ ହେଲା?
ତମେ ବଡ ଖରାପ ଲୋକ।
କଣ ହେଲା?
ମତେ ସେ ବନ୍ଧ କେନାଡା ଯା ବୋଲି କହିଲା, ମୁଁ ଯାଇଥିଲି ଯେ ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛ?
କଣ ହେଲା?
ଚାରି ଚାରିଟା ଘୁଷୁରି ମୋ ପଛରେ ଗୋଡେଇଥିଲେ।
ସେ ମାଇ ଘୁଷୁରି ନା ଅଣ୍ଡ୍ରା ଘୁଷୁରି?
ସେ ଭିତରେ ତ ଅନ୍ଧାର, କିଏ ଲାଇଟ୍ ଲଗେଇଛନ୍ତି କିଏ ମୁଁ ଦେଖିବି ଯେ।
ହେଲେ ତୁ ଦେଖିପାରିଲୁନୁ, ହେଲେ ଏପଟେ ଟିକେ ଯା।
ନାଇଁ ନାଇଁ, ମାଇ ଘୁଷୁରି ସବୁ କଣେଇ ଦେଲେ, ଅଣ୍ଡ୍ରା ଘୁଷୁରି ଯାକ ସବୁ ହେଇଠି ହେଇଯାଇଛି। ଆଉ ଗୋଡେଇଥିବେ, ଆ ପଛରେ ଗୋଡେଇଥିବେ, ମୁଁ ଦେଖିଥିବି।
ହେଲେ ଝିଅ, ସେପଟେ ଗଲୁ ଦେଖାଗଲାନି, ହେଲେ ଏପଟେ ଟିକେ ଯା।
ଏପଟେ ଯିବି?
ହଁ।
ଯଦି ଆସିବ, ଏ ଗାଁର ଭାକୁଡା କୁଣ୍ଡରେ ବାନ୍ଧି ରଖିଦିଅ।
ହଁ। ହଉ।
ରଖିଅ ହେଲା।
ହଁ।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣି, ଜାଣି ନ ପାରିଲ।
ସ୍ୱାମୀ ରୂପ ଗୁଣ ଗୁଣି। କବାଟ କଣରେ ଆଡୁକାରେ ଥରେ ଅଳପ ଥିଲି ନାଇ ଚିହ୍ନି, କବାଟ କଣରେ ଆଡୁକାରେ ଥରେ ଅଳପ ଥିଲି ନାଇ ଜାଣି ନପାରେ ଲୋ ନାନୀ ମୋ ଗୁଡ଼ ରୂପ ଗୁଣ ଗୁଣି। ଶିବ ସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାଇଁ ଚିହ୍ନି। ଶିବ ସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାଇଁ ଜାଣି ନପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ଭାଇ କିଏ ସାନ୍ତେ?
ହଁ।
ପାଇଗଲି।
ପାଇଗଲ ନା ପୋକତା ହେଇଗଲ?
ନାଇଁ ହେ, ମୋ ସ୍ୱାମୀଙ୍କୁ ମୁଁ ପାଇଗଲି।
ଓହୋ, ହ୍ୟାଲୋ।
କଣ ହେ?
ତୋର ସ୍ୱାମୀକୁ ତୁ ପାଇଗଲୁ?
ହଁ।
ଯଦି ତୋର ସ୍ୱାମୀକୁ ତୁ ପାଇଗଲୁ, ତୋର ସ୍ୱାମୀର ରୂପଟା କେମିତି ଧରିକି ଦେଖିବି।
ହଁ, ଦେଖିବ ତ?
ହଁ।
ଆସ ଆମ
ଧରିକିରି ଉଠଉନୁ।
ହ୍ୟାଲୋ।
କାକୁରକୁ ହାତ ପକେଇଲେ ଉଠିବ।
ଭାଇ କିଏ ସାନ୍ତେ? ଦେଖିଲ?
ଦେଖିଲି।
କାଇ ଇଏ କିଏ କହିଲ?
ତମ
ତୋ ସ୍ୱାମୀ ପରା।
କଣ ହେ? ତମେ ଏ ଗାଁରେ ଯାହାକୁ ତାକୁ ଦେଖିଲେ ଖାଲି ତୋ ସ୍ୱାମୀ ତୋ ସ୍ୱାମୀ ବୋଲି କହୁଛ, ଇଏ ତମ ସ୍ୱାମୀ ହେଇଥିବେ।
କେତେଟା ଘଇତା କରିବ?
ହେଲେ ଏ ଝିଅ, ତୁ ତ କହିଲୁ ପାଇଗଲି ମୋ ସ୍ୱାମୀ କି।
ହଁ। ନାଇଁ, ଇଏ ସେ ଭିତରେ ବସିଯାଇଥିଲେ, ମୁଁ ଆଉ ଜାଣିପାରିଲିନି।
ଓହୋ।
ଇଏ କିଏ ଜାଣିଛ ନା?
କିଏ ସେ?
ଇଏ ମୋ ଟକା ଦିଅର।
ହେଲେ ଝିଅ, ଇଏ ତ 70 ବର୍ଷର ବୁଢା ଭଳିଆ ଦିଶୁଛି, ତାଙ୍କର ବାଳ ପାଚିଲାନି।
ହଁ। ଏଇ, ତମେ 70 ବର୍ଷ ବୋଲି କହୁଛ?
ହଁ।
ଏ ଚୁଟି ଗୁଡା କଣ ପାଚି ଯାଇଛି?
ହଁ।
ମାନେ ଚୁଟି ପାଚି ଗଲେ କଣ ବୁଢା ହେଇଯାଉଛନ୍ତି କି?
ଆଉ କଣ?
ହେଲେ ବାଳ କି ଜାଣିବ କାଳର କଥା।
ହଁ, ସେଇଟା ବି ସତ।
ଚୁଟି ପାଚିଲେ ବୁଢା ହେଇଯିବେ କି? ହେବେ ନା?
ନାଇଁ, ଯେତେ ବୁଢା ସେତେ ଲୋଡ଼ା ଆଉ।
ଏ ଗାଁରେ ଆଜି ନାଟ ବୋଲି ଆଜି ସକାଳେ ଆଗେ ବୁଲେଟ ଚଢେଇଲେ।
ହଁ।
ଚଲେଇଲେ, ଚଢେଇଲେ ନାହିଁ, ତାଙ୍କ ପଛରେ ମୁଁ ବସିଥିଲି।
ଆଚ୍ଛା।
ଏ ଚୁଟିଆ କଲରିଂ କରିକି ଆସୁଛନ୍ତି, ଦେଖୁଛ?
ଓହୋ, ତୁ ନେଇଥିଲୁ ତାଙ୍କୁ?
ବ୍ରହ୍ମପୁର ପାର୍ଲର ଯାଇଥିଲୁ। ହଁ।
ତାଙ୍କେ ମତେ ତ ହଁ କରୁଛନ୍ତି।
ହଁ, ସତ କଥା, ହଁ କାଇଁ କରିବେନି?
ହଁ।
ହଁ, ହେଲେ ଦେଖୁନ, ଯଦି ବୁଢା ହେଇଥାନ୍ତେ ସବୁ ଯାକ ଚୁଟି ପାଚି ଯାଇଥାନ୍ତା। ଆଙ୍କେ ବୁଢା ନାହିଁ, କଲରିଂ କରୁଛନ୍ତି, ସେଥିପାଇଁ ଅଧେ ବ୍ଲାକ୍ ଅଧେ ହ୍ୱାଇଟ।
ହେଲେ ତୋର ସ୍ୱାମୀକୁ ତ ତୁ ଖୋଜିଥାନ୍ତୁ।
ହଁ।
ଦିଅରକୁ କଣ ପାଇଁ ଧରିକି ଆଇଲୁ?
ଏ ଦିଅରକୁ କଣ ପାଇଁ ଧରିକି ଆଇଲି ବେଲେ?
କଣ ପାଇଁ?
ଆଙ୍କର ମୋର ଆଗରେ କଣ କଣ ଟିକେ ଥିଲା।
ଓହୋ, ଭିତର କଥା ଥିଲା।
ହଁ।
ମାନେ ଗୋଟେ କଲେଜରେ କ୍ଲାସମେଟ ତମେ?
ହଁ, ଗୋଟେ କଲେଜରେ ପାଠ ପଢୁଥିଲୁ ଯେ।
ହଁ।
ହେଲେ ମତେ ଆଙ୍କୁ କଣ ବାହା ହେବି ହେ?
ହଁ।
ଆଙ୍କକୁ ଯୋଗ ନାହିଁ, ସେଥିପାଇଁ ଆଙ୍କ ବଡ ଭାଇ କି ମତେ ହାତକୁ ହାତ କରିଦେଲେ ଆଉ।
ଓହୋ, ତାଙ୍କର ତମର ଗୋଟେ କ୍ଲାସମେଟ ଯେ ତାଙ୍କେ ତମର ଦିଲକ ଭଲ ପାପି ହଉଥିଲ।
ହଉଥିଲୁ।
ହେଲେ ତମର ସ୍ୱାମୀ ବୋଲିକିରି ତମର ଦିଅରକୁ ଛାଡିକିରି ତମର ତାର ବଡ ଭାଇକି ବାହା କରିଦେଲେ।
କରିଦେଲେ।
ହେଲେ ଆଙ୍କେ କଣ କହିଲେ?
ଆଙ୍କେ କଣ କହିଲେ ବେଲେ?
ତାଙ୍କର ବୋଉ କଣ କହିଲେ?
ଥବା ଟିକେ ତମେ ଏତେ ଟିକେ ନର୍ଭସ ହେଲା ଭଳିଆ ଲାଗୁଛି, ମାନେ ଟିକେ ଡରୁଛ କି?
ଅଣ୍ଡାଳ ନା, ଅଣ୍ଡାଳ ନା, ଅଣ୍ଡାଳୁ ଆଇତ କରିପାରିବୁନି ଲୋ ଝିଅ।
ହେଲେ ନାଇଁ, କେତେ ଗୋଟେ ଦିନ ହେଲାଣି ତ, କେଜାଣି ତମ ମନ ଭିତରେ କଣ କଣ ହଉଛି କି?
ନା, କିଛି ହଉନି।
ଆପଣ ମାନେ ଖୁସି ତ?
ହଁ, ଖୁସି ଖୁସି ଖୁସି।
ଆଉ ଥରେ ସମସ୍ତଙ୍କୁ କହିଦିଅ, ଆପଣ ମାନେ ଖୁସି?
ଆପଣ ଖୁସି ତ?
ଏ, ଆପଣ ଯଦି ଖୁସି ଅଛନ୍ତି, ଆମେ ବି ଖୁସି।
ଆପଣ
ଆପଣ ମାନେ ଖୁସି ନା? ହେଲେ ଗୋଟେ ଦିନ କଣ ହେଲା ଜାଣିଛ ନା?
କଣ ହେଲା?
ଆଙ୍କ ବୋଉର ଗୋଟେ ଖଟରେ ଶୋଇଥିଲେ।
ଏ ଶଳାକୁ ମାର ହେ, କିଏ ପାରୁଛ ମାର, ଜଣେ ପେଲ ଜଣେ ମାର।
ବୋଲେ କଣ କହୁଛ ଏ?
ତାଙ୍କର ବୋଉର ତାଙ୍କର ଗୋଟେ ଖଟରେ କଣ ଶୋଇଥିଲେ?
ଆଙ୍କେ ଛୋଟ ଛୋଟ ହେଇଥିଲେ।
ଓହୋ, ପିଲାବେଳର କଥା କହୁଛୁ।
ଆଙ୍କେ ତାଙ୍କ ବୋଉ ବାହାର ଶୋଇଥିଲେ, ମାନେ କେତେ ପଢୁଥିଲେ, ତୃତୀୟ କି ଚତୁର୍ଥ?
ହଁ ହଁ ହଁ।
ସେତେବେଳେ ମୁଁ 7, 8 ପଢୁଥିଲି।
ହଁ।
ଆଙ୍କଠୁ ମୁଁ ସବୁ 7-8 ବର୍ଷରେ ବଡ ହେବି। ହେଲେ ଆଙ୍କେ ତାଙ୍କ ବୋଉକୁ କଣ କହୁଛନ୍ତି ଜାଣିଛ ନା?
କଣ କହୁଛନ୍ତି?
ବୋଉଲ।
ହଁ।
ବୋଉଲ, ମତେ ଟିକେ ଦେ, ମୁଁ ଟିକେ କରିଗଲି କହୁଛନ୍ତି କି?
ଏ ମୂର୍ଖ ପିଲା।
ତମେ ଅର୍ଥଟାକୁ ପୁରା ବୁଝି ପାରିଲନି।
ନାଇଁ, ବୁଝିପାରିଲିନି।
ଆଙ୍କେ କଣ ମାଗିଲେ ଜାଣିଛ ନା?
କଣ ମାଗିଲେ?
ବୋଉଲ, ମତେ ପଇସା ଦେ, ମୁଁ ପ୍ରେମ କରିଲି କହିଲେ।
କୋଉ ପୁଅ କୋଉ ମା କୁ କିଏ କହୁଛି କି?
କଣ କରିଲି କହିଲ?
ତମେ କହିଥିଲ କି? କହିଥିଲ ତମେ?
ବୋଲ, ପଇସା ଦେ, ମୋ ପ୍ରେମ।
ମନ ପଡୁନି, ମନ ପଡୁନି।
ବୋଇଲେ କେତେ ଗୋଟେ ଦିନ ହେଇଗଲାଣି ତ। ହେଲେ ତାଙ୍କ ବୋଉ କଣ କଲେ ଜାଣିଛ?
କଣ କହିଲେ?
ତୋର ହାଫ ପ୍ୟାଣ୍ଟ ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଲୁଙ୍ଗି ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ପଡି, ପାଠ ପଢା ଛାଡି ମୋ ଉପରେ ପଡି, କହୁଥିଲେ I love you, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ହଲା ହଲା, ଏ ତାଳି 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 ତାଳି। ଏଇଟା।
ଆଇଲା ଝିଅ ଏ।
ଏ ହେଲା ଝିଅ, କାଇଁ ତୁ ଯୋଉ ପୋଷ୍ଟ କଲୁ ତାଙ୍କୁ କାଇଁ ଶିଖେଇନୁ ତ?
ତାଙ୍କୁ ଧରି
ହେ କିଏ ସାନେ?
ହଁ।
କଣ କହିବି ହେ?
କଣ?
ସବୁଦିନ ରାତିରେ ଆଙ୍କୁ ଟ୍ୟୁସନ କରୁଛି।
କେତେଟା ବେଳକୁ?
ଟାଇମ ପଚାରୁଛ?
ହଁ।
ରାତି 10ଠୁ ଆରମ୍ଭ କରି ରାତ୍ର 2 ପର୍ଯ୍ୟନ୍ତ।
ରାତ୍ର 10ଠୁ ରାତି 2 ପର୍ଯ୍ୟନ୍ତ।
ଟିକେ ଜଲ୍ଦି ଆରମ୍ଭ କରିଦେଇଥାନ୍ତି ହେ।
ହଁ।
ଚାରିଟା ପିଲା, ତମର ଭଳିଆ ଗୋଟେ ନାହିଁ, ଯୋଡ଼େ ନାହିଁ, ଚାରିଟା ପିଲା।
ମୋର ଭଳିଆ?
ହଁ, ତମର ଭଳିଆ ନାହିଁ ହେ।
ହଁ।
ତମ ଭଳିଆ ହେଲେ ତମ ଭଳିଆ ବଡ ନୁହଁ।
ହଁ।
ଛୋଟ ଛୋଟ ପିଲା ନେ ଚାରିଟା।
ଓହୋ, ଛୋଟ ଛୋଟ ପିଲାମାନେ।
ହେଲେ ତାଙ୍କ ଜଞ୍ଜାଳ ସମ୍ଭାଳିବି ନା ମୋ ଦିଅରକୁ ଟ୍ୟୁସନ କରିବି?
ହଉ ହଉ।
ସେଥିପାଇଁ ସମସ୍ତଙ୍କୁ ଶୁଆଇ ଦଉଛି, ତାପରେ ଆଙ୍କୁ ଟ୍ୟୁସନ କରୁଛି।
ହଉ, ଟିକେ ଗେଲରେ ଟିକେ କହିବୁ।
କାଇଁ ସତ ନା ମିଛ କୁହ?
ସତ ସତ।
କାଇଁ ତମେ
ଏଇ, ତମେ କେତେ ଗରାଖିଆ ହେଇଛ ହେ, ଧରିକିରି ମୋ ମାଇପକୁ ଚଲେଇଛ।
ମୁଁ ଚଲେଇବି କାଲି କୁହ।
କାଠ ଫରାରେ ତମକୁ ଦେଖିବି ସକାଳୁ।
ଚଲେଇବା।
ଆହୁରି ମୋର ଭାଉଜକୁ ମୁଁ ଚଲେଇବି, ତୋର କହିବା କଣ ଅଛି?
ମୋ ଭାଉଜ ମୁଁ ଚଲେଇବି।
ମୋ ଭାଉଜ ମୁଁ ଚଲେଇବି।
ଚଲା ଚଲା, ମତେ କହିକିରି ଚଲଉନୁ ବାଡିଆ ନେଲେ ଫଟେଇ ଦେବି।
ହେଲେ କଣ ହେଲା ଜାଣିଛ ନା?
କଣ ହେଲା?
ତେଲୁରୁ ଦଉଛ କି?
ହେଲେ ଶୁଣ ଶୁଣ।
ହଁ।
ତମେ କହୁଛ ହଁ ହଁ କରୁଛି ଏକା ବୋଲି କହିଦଉଛ, ସବୁ ଯା ନାଟକ କଲ। ତମକୁ ମୁଁ ଏ ପୋଜରେ ଶିଖେଇଛି ନା ନାଇଁ?
ହଁ, ଭାଉଜର ଭଳିଆ ଅସନ୍ନ।
ଶିଖେଇଛି ନା ନାଇଁ? ଶିଖେଇଛି ନା ନାଇଁ? ହେଲେ ଶିଖେଇଛ ବୋଲି କହୁଛ, ଏତେ ଲୋକଙ୍କ ଆଗରେ ମତେ ଇନସଲ୍ଟ କଲ। ଗୋଟେ କାମ କର, ଯାହା ତ ହେଲାଣି ହେଲାଣି, ଛାଡି ଦିଅ। ଯେତେବେଳେ ଆମ ବାଜା ଛିଡିଯିବ ସେତେବେଳେ ତମେ ବହି ପଡିବ। କାଇଁ କାଇଁ କେମିତି? ହଁ, ବାସ୍ ବାସ୍ ବାସ୍।